ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଡ଼ା ଟକ୍କର। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଫ୍ଲୋରିଡା, ଜର୍ଜିଆ, ନର୍ଥ କାରୋଲିନା ପରି ବଡ଼ ବଡ଼ ଷ୍ଟେଟ୍ସ। ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018ରେ ଏକ ପୁରୁଣା ମାମଲାରେ ମହାରାଷ୍ଟ୍ର ପୋଲିସ ଗିରଫ କରିଥିବା ପିଟିଆଇର ସୂଚନା। ବିନା ନୋଟିସ୍ କି ସମନରେ ଅର୍ଣ୍ଣବଙ୍କୁ ଜବରଦସ୍ତି ଉଠାଇ ନେଇଥିବା ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ନିନ୍ଦା। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ରାଜ୍ୟରେ ବଢୁଛି କି ଗଞ୍ଜେଇ କାରବାର? କୋରାପୁଟ ଲମତାପୁଟରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସେପଟେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ 90 ଏକର ଗଞ୍ଜେଇ ଚାଷ ନଷ୍ଟ। ଏଣିକି ପତିତପାବନଙ୍କୁ ଆହୁରି ନିକଟରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କାର୍ତ୍ତିକ ମାସରେ ହବିଶାଳୀଙ୍କ ଦର୍ଶନ ପାଇଁ 20 ଫୁଟ ଘୁଞ୍ଚାଗଲା ବ୍ୟାରିକେଡ୍। ସିଂହଦ୍ୱାର ସମ୍ମୁଖରୁ ଦର୍ଶନ କରିପାରିବେ ଭକ୍ତ। ଦେଶରେ କମୁଛି କରୋନା ସଂକ୍ରମଣ ହାର। ଦିନକରେ 514 ମୃତ୍ୟୁ, 46,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 1,23,600 ଉପରେ। ଏବଂ ଚୀନ ସହ ସୀମା ବିବାଦ ବେଳେ ଭାରତର ବଢ଼ିବ ଶକ୍ତି। ଆଜି ଫ୍ରାନ୍ସରୁ ଆସୁଛି ଆଉ ତିନିଟି ରାଫେଲ ବିମାନ। ପୂର୍ବରୁ ବାୟୁସେନାରେ ସାମିଲ ହୋଇଛି ପାଞ୍ଚଟି ରାଫେଲ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।